ପୂଜା ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା। ଦେଖିବା ଦୁର୍ଗା ପୂଜା ସମ୍ପର୍କିତ ଖବର। ଜଗତଜନନୀ ମା ଦୁର୍ଗାଙ୍କର ଆଜି ମହାନବମୀ ପୂଜା। ସକାଳୁ ମାଙ୍କର ମହାସ୍ନାନ ପରେ ବିଭିନ୍ନ ରୀତିନୀତିରେ ପୂଜା କରାଯାଉଛି। ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁମାନେ ଭୋଗରାଗ କରୁଛନ୍ତି। ସାରା ରାଜ୍ୟରେ ଦେଖିବାକୁ ମିଳିଛି ଭାବ ଏବଂ ଭକ୍ତିମୟ ପରିବେଶ। ଭୁବନେଶ୍ୱର ଏବଂ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପଗୁଡ଼ିକରେ ଆକର୍ଷଣୀୟ ସାଜସଜ୍ଜା ହୋଇଛି। ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କର ଗହଳି ଚହଳି ଲାଗୁଛି। ସୁନା ଓ ଚାନ୍ଦି ଆଭୂଷଣରେ ଝଟକୁଛନ୍ତି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଆସନ୍ତାକାଲି ବିଜୟା ଦଶମୀ। ତେବେ ସିଧାସଳଖ ବର୍ତ୍ତମାନ କଟକ ଯିବା, ଆଲାମଚାନ୍ଦ ବଜାର ଦୁର୍ଗାବାଡ଼ି ପୂଜା ମଣ୍ଡପକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ବର୍ତ୍ତମାନ କଟକରେ କିଭଳି ପରିବେଶ ରହିଛି? ଯେହେତୁ ଆଜି ମହାନବମୀ, ତେଣୁ ଲୋକଙ୍କ ଶ୍ରଦ୍ଧାଳୁଙ୍କ ଭିଡ଼ ନିଶ୍ଚିତ ଭାବରେ ଜମୁଥିବ ବର୍ତ୍ତମାନ।
କରନ୍ତୁ କରନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଆଲାମଚାନ୍ଦ ବଜାରର ଦୁର୍ଗାବାଡ଼ି ପୂଜା ସମିତିରେ। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ ପ୍ରଥମେ କହିବି, ଏଠି ଏ ହେଉଛି ଏକ ପୁରାତନ ପୂଜା ମଣ୍ଡପ ଏବଂ ଏଠି ବଙ୍ଗାଳୀ ରୀତିନୀତି ଅନୁସାରେ, ବେଙ୍ଗଲୀ ପରମ୍ପରା ଅନୁସାରେ ଏଠି ପୂଜାର୍ଚ୍ଚନା କରାଯାଏ। ତେବେ ଏଠି ବର୍ତ୍ତମାନ ଆଳତି କରାଯାଉଛି। ମୁଁ ଦେଖେଇବାକୁ ଚାହିଁବି ବଙ୍ଗାଳୀ ସମ୍ପ୍ରଦାୟର ଲୋକମାନେ କେଉଁଭଳି ଭାବେ ଆଳତି କରୁଛନ୍ତି ଏବଂ ଏଠାରେ ଏ ପରମ୍ପରା ବେଶ ଦୀର୍ଘ ଦିନର ଚାଲି ଆସିଥାଏ ଏବଂ ଏଠି ପ୍ରତିଯୋଗିତା ଆରମ୍ଭ ହୋଇଥାଏ। ଏଇଭଳି ଭାବେ ମାଙ୍କୁ ସେମାନେ ବିଦାୟ ଦିଅନ୍ତି, କାହିଁକି ନା ଆସନ୍ତାକାଲି ମାଙ୍କର ବିଦାୟ ଉତ୍ସବ କରାଯିବ ବା ଦଶମୀ ପୂଜା କରାଯିବ ଏବଂ ଆଜି ତାଙ୍କୁ ଝୁଣା ଆଳତିରେ ତାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଏବଂ ଏ ରୀତିନୀତି ବା ଏ ପରମ୍ପରା ବେଶ ଦୀର୍ଘ ଦିନରୁ ଚାଲି ଆସିଛି। ପାରମ୍ପରିକ ବାଦ୍ୟ ନୃତ୍ୟ ସହ ଝୁଣାରେ ମାଙ୍କୁ ସମସ୍ତେ ପୂଜା କରନ୍ତି ଏବଂ ଆମେ ଦୀର୍ଘ ଦିନ ଧରି ଦେଖି ଆସୁଛୁ ଏଇ ପରମ୍ପରା ଏଠାରେ କରାଯାଏ। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ଏଇ ଯୋଉ ଆଜି ନବମୀ, ଆଜି ପୂଜାର୍ଚ୍ଚନା କରାଯାଉଛି, ଏଠି କଣ ରହିଛି ଆପଣଙ୍କର, ଏମିତି କାହିଁକି କରାଯାଏ?
ଆଜି ତ ନବମୀ ସରିଗଲାଣି, କିନ୍ତୁ ଆମେ ତ ମାଙ୍କ ପୂଜା କରିଥାଉ ଆଉ କାଲି ଦଶମୀ ବି ପାଳନ କରିଥାଉ। ଆମ ସୁନା ଚାନ୍ଦି ମେଢ଼ ବି ଦେଖିଛୁ। ଏବେ ଦଶମୀ ବି ପାଳନ କରିବୁ କାଲି। ଏବେ ସେ ଝୁଣା କମ୍ପିଟିସନ ହବ ଆମର, ଆଉ ମାଙ୍କର ପୂଜା ବି ହବ।
ମ୍ୟାଡାମ, ଆପଣ କଣ କହିବେ,
ମତେ କିଛି ଶୁଭୁନି।
କଟକ ଦଶହରା କେମିତି ଲାଗୁଛି, ଆପଣ ଯୋଉ ବୁଲୁଛନ୍ତି କଣ କହିବେ ଏଠି?
ବହୁତ ଭଲ ଲାଗୁଛି। ଆମେ ଏଇ 3 ଦିନ ବହୁତ ଖୁସିରେ କଟଉ। ଆମର ଏଇ କ୍ଲବରେ ଆମର 3 ଦିନ ଖିଆ ପିଆ ହୁଏ। ଆମେ ସମସ୍ତେ ବହୁତ ଖୁସିରେ 3 ଦିନ କଟେଇଲା ପରେ କାଲି ଦେବୀଙ୍କୁ ନେଇକି ଆମେ କାଠଯୋଡ଼ି ବିସର୍ଜନ କରୁ।
ଏହା ଏକ ପୁରୁଣା ପରମ୍ପରା ଏବଂ ଏଠି ପ୍ରତି ବର୍ଷ ଏଇଭଳି ଦୃଶ୍ୟ ଦେଖିବାକୁ ମିଳେ ଏବଂ ପାରମ୍ପରିକ ବାଦ୍ୟ ନୃତ୍ୟ ସହ ମାଙ୍କୁ ଝୁଣାରେ ଏଠି ଆରାଧନା କରାଯାଏ ଏବଂ ବଙ୍ଗାଳୀ ରୀତିନୀତି ଅନୁସାରେ ସମସ୍ତେ ପୂଜାର୍ଚ୍ଚନା କରିଥାନ୍ତି। ଏବଂ କଟକ ଦେଖିବାକୁ ଚାହିଁବି, ଏ ହେଉଛି ତାଜା ଚିତ୍ର କଟକ ସହର। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କେମିତି ଲାଗୁଛି କଟକର ଦଶହରା ବିଷୟରେ କଣ କହିବେ ଆପଣ, କେମିତି ଲାଗୁଛି?
ଆମର ଏଇଠି 4 ଦିନ ଯାକ ଆମର ସବୁ କମ୍ପିଟିସନ୍ସ ହୁଏ। ଆଣ୍ଡ ଆମର ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା ରଙ୍ଗୋଲି କମ୍ପିଟିସନ, ତାପରେ ଆମର ଡ୍ରଇଂ କମ୍ପିଟିସନ ଥାଏ, ତାପରେ ଧୁନୁଚି ଡାନ୍ସ କମ୍ପିଟିସନ ଜେଣ୍ଟସ୍ ମାନଙ୍କର, ଲେଡିଜ ମାନଙ୍କର। ଏବେ ବର୍ତ୍ତମାନ ଦେଖୁଛନ୍ତି ଧୁନୁଚି ଚାଲିଛି ଜେଣ୍ଟସ୍ ମାନଙ୍କର, ତାପରେ ସିଆଡ଼େ କୁକିଂ କମ୍ପିଟିସନ ଚାଲିଛି। ସୋ ତାପରେ ଆମର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ।
କାଲି ମ୍ୟାଡାମ ଦଶହରା ସରିଯିବ, କାଲି ଦଶମୀ, ମା ବିଦାୟ ନେବେ, କେମିତି ଲାଗୁଛି?
କାଲି ଆମର ସିନ୍ଦୁର ଖେଳ ହବ, ତାପରେ ମା ବିଦାୟ ନେବେ, ସିନ୍ଦୁର ଖେଳ ଦେଇକି ମାକୁ ବରଣ କରିକିନା ମାକୁ ବିଦାୟ ଦବା।
ଆପଣ ଶୁଣୁଥିଲେ ଯୋଉମାନେ ଯାହା କହୁଥିଲେ କି ଆସନ୍ତାକାଲି ମା ବିଜୟା ଦଶମୀ, ମା ବିଦାୟ ନେବେ ଧରାପୃଷ୍ଠରୁ ଏବଂ ତା ପରଦିନ କଟକରେ ଭସାଣି ଉତ୍ସବ କାର୍ଯ୍ୟକ୍ରମ କରାଯିବ। ତେବେ ବେଙ୍ଗଲୀ ସମ୍ପ୍ରଦାୟର ବା ଦୁର୍ଗାବାଡ଼ି ପୂଜା ସମିତିରେ ସମସ୍ତେ ଏଇଭଳି ଭାବରେ ଏଠି ପୂଜାର୍ଚ୍ଚନା କରାଯାଏ ଏବଂ ସମସ୍ତେ କଟକ ସହରର କେବଳ ଏଇ ପୂଜା ମଣ୍ଡପ ନୁହଁ, ବିଭିନ୍ନ ପୂଜା ମଣ୍ଡପ।
ନିଶ୍ଚିତ ଭାବରେ ଦେବାଶିଷ, ଯାହା ଆପଣ ଚିତ୍ର ଦେଖାଉଥିଲେ ବର୍ତ୍ତମାନ ସନ୍ଧ୍ୟା ସମୟର ଚିତ୍ର ଯେହେତୁ, ତେଣୁ ସବୁଆଡ଼େ ବର୍ତ୍ତମାନ ପୂଜାର ମାହୋଲ ଏବଂ କଟକର ଯେଉଁ ଆଲାମଚାନ୍ଦ ବଜାର ଦୁର୍ଗା ପୂଜା ସମିତିର ଚିତ୍ର ଦେଖାଉଥିଲେ, ଯେଉଁଠିକି ବର୍ତ୍ତମାନ ପୂଜାର ମାହୋଲ ଚାଲିଛି, ରୀତିନୀତି ଅନୁସାରେ ପୂଜା ଚାଲିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଅଧିକ ସୂଚନା ଦେଉଥିଲେ ଆମକୁ। ବର୍ତ୍ତମାନ ଭୁବନେଶ୍ୱର ଗାଡ଼କଣ ପୂଜା ମଣ୍ଡପକୁ ସିଧାସଳଖ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, ବର୍ତ୍ତମାନ ସନ୍ଧ୍ୟା ସମୟ ଯେହେତୁ ନିଶ୍ଚିତ ଭାବରେ ଭକ୍ତଙ୍କର ବର୍ତ୍ତମାନ ଭିଡ଼ ଜମିଥିବ ସେଠାରେ ଏବଂ ବର୍ତ୍ତମାନ ଆଳତି ସମୟ ମଧ୍ୟ ଚାଲିଥିବ, ଅର୍ଥାତ୍ ନିଶ୍ଚିତ ଭାବରେ ଆଲୋକୀକରଣ ବର୍ତ୍ତମାନ ସାଜସଜାରେ ବର୍ତ୍ତମାନ ଜମୁଥିବ ପୂଜା ମଣ୍ଡପ।
ଦେଖନ୍ତୁ ରଶ୍ମିରଞ୍ଜନ, ଆପଣ ଯଦି ଗୋଟେ କଥା କହିବା ଯେ ଯେବେଠୁ ପୂଜା ଆରମ୍ଭ ହେଲାଣି ଷଷ୍ଠୀଠୁ ଆମେ ଆପଣଙ୍କୁ ପ୍ରାୟ ଜନସାଧାରଣ ସବୁ ରାଜଧାନୀର ସମସ୍ତ ବଡ଼ ବଡ଼ ଦୁର୍ଗା ଯେଉଁ ମଣ୍ଡପ ଅଛି ସେଇ ମଣ୍ଡପରୁ ଆମେ ଆପଣଙ୍କୁ ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଥିଲୁ। କିନ୍ତୁ ଆମେ ଆଜି ଅଛୁ ଗାଡ଼କଣର ଯେଉଁ ଗାଡ଼କଣ ଗାଁରେ ଯେଉଁ ଦୁର୍ଗା ପୂଜା ଚାଲିଛି ସେଇ ଭିଜୁଆଲି ଆପଣଙ୍କୁ ଦେଖେଇବୁ ଯେ ସେଇ ମଣ୍ଡପରେ ଆମେ ଅଛୁ। ଏଠି ଯଦି ଦେଖିବା ପ୍ରାୟ ଏଇଟା ହେଉଛି ସେକେଣ୍ଡ ଯେଉଁ ଦୁର୍ଗା ପୂଜା ଯେବେଠୁ ଆରମ୍ଭ ହୋଇଛି ଭୁବନେଶ୍ୱର, ଏଇଟା ହେଉଛି ଦ୍ୱିତୀୟ ଦୁର୍ଗା ପୂଜା। ଯଦି ଆମେ ଦେଖିବା ଯେ ପ୍ରଥମ ହେଉଛି ପ୍ରଥମ ଦୁର୍ଗା ପୂଜା ଯଦି ଓଲ୍ଡ ଷ୍ଟେସନ ବଜାର ହେବ, ତାହେଲେ ଦ୍ୱିତୀୟ ଦୁର୍ଗା ପୂଜା ମହିଷାମର୍ଦ୍ଦିନୀ ଦୁର୍ଗା ପୂଜା ଯେଉଁ କହୁଛନ୍ତି ସେ ହୁଏତ ଗାଡ଼କଣା ହେଉଛି, ଯାହା ଆମକୁ କମିଟି ସଦସ୍ୟ ଦେଉଥିଲେ। କିନ୍ତୁ ଏଠି ଯଦି ଦେଖିବା ଆଜି ଏଇ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ଦେଖିବା ପାଇଁ ପ୍ରବଳ କିଛି ଶ୍ରଦ୍ଧାଳୁ ଆସିଛନ୍ତି। କିନ୍ତୁ ଏଇଟା ଗାଁ ପରିବେଶ, ସେଠି ଏତେ ଜାକଜମକ ଯେଉଁ ବଡ଼ ଉଚ୍ଚା ତୋରଣ ନାହିଁ, କିନ୍ତୁ ସେଠି ଯେଉଁ ପୂଜା ବିଧି ଅଛି ତା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ଏଠି ଗ୍ରାମ ପରିବେଶରେ ଗାଁରୁ ଯେଉଁ ଆସିଛନ୍ତି, ଯେଉଁ ଗାଡ଼କଣ ଗାଁରୁ ଏଠି ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ସନ୍ଧ୍ୟାବେଳେ କେମିତି ଆପଣଙ୍କ ଦର୍ଶନ କରୁଛନ୍ତି, ଯେଉଁ ଆଳତି ପାଇଁ ଆସିଛନ୍ତି ନା କ'ଣ କେମିତି ଦର୍ଶନ କରୁଛନ୍ତି?
ହଁ, ଭଲ ଲାଗୁଛି ଦେଖିବା ପାଇଁ।
ଆଉ କିଛି ମଣ୍ଡପକୁ ଯାଇଥିଲେ ଆପଣ ଏମିତି କିଛି?
ନା, ମୁଁ ଏବେ ତ ଆସିଛି, ବମ୍ବେରୁ ଏବେ ଆସିଛି। ଯେତିକି ବି ଦେଖୁଛି ଏବେ ଦେଖୁଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ଆପଣ ମୁମ୍ବାଇରେ ରହୁଛନ୍ତି, କିନ୍ତୁ ଆପଣଙ୍କୁ ଏଇ ଯେଉଁ ଦଶହରା ଟାଣି ଆଣିଛି ଆପଣଙ୍କ ଗାଁକୁ,
ହଁ, ସେଇଥିପାଇଁ ଆସିଛି, ଦଶହରା ପାଇଁ ଆସିଛି।
ଆପଣ କ'ଣ କହିବେ ମ୍ୟାଡ଼ାମ୍, କେମିତି ଗାଁର ପୂଜା କେମିତି କାଟୁଛନ୍ତି?
ଆଜ୍ଞା, ବହୁତ ବହୁତ ଭଲ ଲାଗୁଛି ଆଉ ଏତେ ଶାନ୍ତି ଲାଗୁଛି ମାଆଙ୍କର ପୂଜା ଯୋଗୁଁ ଆମେ ବହୁତ ଖୁସି, ଆନନ୍ଦ ଲାଗୁଛି। ଆଉ ଏଇଟା କଟିଗଲା ମାନେ ଭାରି ଦୁଃଖ ଲାଗିବ ଟିକେ ଆଉ।
ଦେଖନ୍ତୁ, ଗାଁର ଯେଉଁମାନେ ବି ବାହାରେ ଅଛନ୍ତି ସେମାନେ ମଧ୍ୟ ଏଇ ଯେଉଁ ପୂଜା ମାଆଙ୍କ ଦୁର୍ଗା ପୂଜା ତାକୁ ଟାଣି ଆଣିଛି ଗାଁକୁ, କାହିଁକିନା ଗାଁର ଯେଉଁ ଦୁର୍ଗା ପୂଜାର ମଜା ହୁଏତ ଆଉ କେଉଁଠି ନାହିଁ। ଏବେ କମିଟିର ସଭାପତି ଅଛନ୍ତି, ଆଜ୍ଞା କ'ଣ କହିବେ, କେତେ ବର୍ଷ ଧରିକି ଆପଣ ଚାଲିଛି, ଆଉ ବିଶେଷ କରି ଆପଣ ଏଠି ପୂଜାର ମାନେ ମହତ୍ତ୍ୱଟା କ'ଣ ଅଛି? କାହିଁକିନା ଏପର୍ଯ୍ୟନ୍ତ ଆପଣଙ୍କର ଏତେ ବଡ଼ ଜାକଜମକ ଯେଉଁ ତୋରଣ କହୁଛନ୍ତି ସେସବୁ ନାହିଁ, କିନ୍ତୁ ଦୁର୍ଗାର ଯେଉଁ ପୂଜା ବିଧି ଉପରେ ଆପଣ ଗୁରୁତ୍ୱ ଦେଉଛନ୍ତି କି?
ନାଇଁ, ସବୁଠୁ ଆମ ଗର୍ବର ଗୌରବର ବିଷୟ, ଭୁବନେଶ୍ୱର ଯେଉଁ ନୂଆ ରାଜଧାନୀ ହେଲା, ଏ ନୂଆ ରାଜଧାନୀରେ ଇଏ ହେଉଛି ଦ୍ୱିତୀୟ ସର୍ବପୁରାତନ ପୂଜା। ପୁରୁଣା ଷ୍ଟେସନ ବଜାର ପରେ ଇଏ 61ତମ ପୂଜା ଉତ୍ସବ। ଏବଂ ସବୁଠୁ ଆମେ ବେଶୀ ଗୁରୁତ୍ୱ ଦେଉ, ଏଠି ଚାକଚକ୍ୟରେ ଗୁରୁତ୍ୱ ନାହିଁ, ଆମେ ଗୁରୁତ୍ୱ ଦେଉ ପୂଜା ଉପରେ। ଏବଂ ପୂଜାରେ ଯେଉଁ ସାମଗ୍ରୀ ବ୍ୟବହାର କରାଯାଏ ତାକୁ ଆମ ପୂଜା କମିଟିର କର୍ମକର୍ତ୍ତା ଏବଂ ପୂଜାର କର୍ତ୍ତା ତାକୁ ନିଜେ ବ୍ୟକ୍ତିଗତ ଭାବରେ ସଂଗ୍ରହ କରନ୍ତି। ସବୁବେଳେ ଆମେ ବେଶୀ ଗୁରୁତ୍ୱ ଦେଇଥାଉ ଏ ଯେଉଁ ପୂଜା ବିଧି ଉପରେ ଏବଂ ପୂଜାର ଯେଉଁ ନୀତି ନିୟମ ଅଛି ତାକୁ ବେଶୀ ଗୁରୁତ୍ୱ ଦେଇଥାଉ। ଏବଂ ସେଇଠି ଆମେ ମାଆଙ୍କର ଅପାର କରୁଣା ଲାଭ କରୁ। ଏବଂ ଏ ଅଞ୍ଚଳର ଯେତେବେଳେ ପ୍ରଥମ ଦୁର୍ଗା ପୂଜା ଏଠି ହେଲା, ସମସ୍ତେ ଶ୍ରଦ୍ଧାଳୁ ଯେଉଁ ବିଶ୍ୱାସ ସେତେବେଳେ 61 ବର୍ଷ ତଳେ ଥିଲା, ଆଜି ମଧ୍ୟ ଅଛି। ମାଆଙ୍କ ପାଖକୁ ଆସି ଏ ପୂଜା ନିରାଡ଼ମ୍ବର ହେଲେ ମଧ୍ୟ, ବହୁ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ, ସେଠି ମାଆଙ୍କ ପାଖରେ ଯାହା ସେମାନେ ମନରେ ମାନସିକ କରନ୍ତି ତାହା ପୂରଣ ହେଇଥାଏ ବୋଲି ସମସ୍ତେ ଯେଉଁ ଲୋକମାନେ ପୁରୁଣା ଅଞ୍ଚଳରୁ ଆସୁଥିଲେ ଏବେ ବି ମଧ୍ୟ ସେମାନେ ଆସୁଛନ୍ତି।
ସେ ବିଶ୍ୱାସ ରହିଛି, ମାନସିକ ପୂରଣ ହୁଏ ନିହାତି ଭାବେ। ଆଉ ଜଣେ ସଦସ୍ୟ ଅଛନ୍ତି, ଆଜ୍ଞା କ'ଣ କହିବେ, ଯେଉଁ ପୂଜା ନୀତି ବର୍ତ୍ତମାନ ଚାଲିଛି, ଆଉ କ'ଣ ପୂଜା ନୀତିକାନ୍ତି ରହିଯାଇଛି ଆଜି ଯେଉଁଟାକି ସମ୍ପନ୍ନ କରାଯିବ?
ନାଇଁ, ଆଜି ତ ଆମର ନବମୀ ପୂଜାର ଯାହା ଥିଲା ସନ୍ଧି ପୂଜା ଏବେ ହେଲା, ଚଣ୍ଡୀପାଠ ଅଛି। ଚଣ୍ଡୀପାଠ ପରେ ଆମର ଅପରାଜିତା ପୂଜା ଅଛି। ଆଉ ସେଠି ଆମର ରହିଛି ଗୋଟେ ଆମ ମାଆଙ୍କୁ ଲାଗେ ଗୋଟେ 1 କୁଇଣ୍ଟାଲର ଲଡ଼ୁ ଗୋଟେ ସେଠି ଥୁଆ ହେଇଛି, ସେଇଟା ଆସନ୍ତାକାଲିର ଅଛି, ସେଇଟା ଅର୍ପଣ କରାଯିବ।
ନିଶ୍ଚିତ ଭାବରେ ବଳରାମ, ଯାହା ଆପଣ ଚିତ୍ର ଦେଖାଉଥିଲେ କି କିଭଳି ଭାବରେ ବର୍ତ୍ତମାନ ପୂଜାର ମାହୋଲ ଚାଲିଛି, ରୀତିନୀତି ଅନୁସାରେ ପୂଜା ଚାଲିଛି ଏବଂ ସର୍ବପୁରାତନ ଅର୍ଥାତ୍ ଦ୍ୱିତୀୟ ପୂଜା ଭାବରେ ଗଣାଯାଉଛି, ଯେ କି ଯେଉଁଠି ଆପଣ ଚିତ୍ର ଦେଖାଉଥିଲେ, ଗଡ଼କଣ ଚିତ୍ର ଦେଖାଉଥିଲେ, ଯେଉଁଠି ଆପଣ ବର୍ତ୍ତମାନ ଅଛନ୍ତି ଏବଂ ଲାଇଭ୍ ଚିତ୍ର ଦେଖାଉଛନ୍ତି।
କୁମାରୀ ପୂଜା ଅଛି, ଅପରାଜିତା ପୂଜା ବିସର୍ଜନ କରାଯିବ, ପରଦିନ ଭସାଣି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।